Hello and welcome to my YouTube channel. I am your very own NN sir. এই ଭିଡ଼ିଓରେ ପିଲାମାନେ, ମୁଁ ତୁମ ସମସ୍ତଙ୍କୁ ବହୁତ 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 ସ୍ୱାଗତ ଜଣାଉଛି। ଆଉ ପିଲାମାନେ, ଆଜିର ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ। ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିଦେବ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ, ଏପର୍ଯ୍ୟନ୍ତ ଚ୍ୟାନେଲଟି ସବସ୍କ୍ରାଇବ୍ କରିନାହ, ଆଗେ ଟିକେ ଯାଇ ଚ୍ୟାନେଲଟି ସବସ୍କ୍ରାଇବ୍ କରିଦିଅ ଏବଂ ବେଲ୍ ବଟନ୍ଟିକୁ ମଧ୍ୟ ପ୍ରେସ୍ କରିଦିଅ, ଯେମିତିକି ସବୁ ନୋଟିଫିକେସନ୍ ଗୁଡ଼ିକ ତୁମ ପାଖରେ ସହଜରେ ସହଜରେ ପହଞ୍ଚିଯିବ। Okay, so now let's go. So dear students, ପ୍ରିୟ ଛାତ୍ରଛାତ୍ରୀମାନେ, ମୁଁ ତୁମମାନଙ୍କୁ ଆଜି ଏଇ ଭିଡ଼ିଓରେ ଯେଉଁ ଏସେ ରାଇଟିଂ ଆମର ଅଛି ଇଂଲିଶରେ, ଏସେ ରାଇଟିଂ ସେକେଣ୍ଡ ଇୟର୍ ଏକ୍ଜାମ୍ରେ ଯାହା ତୁମର ଆସିବ, +2 ସେକେଣ୍ଡ ଇୟର୍ ଏକ୍ଜାମ୍ରେ ଆସିବ, ଆର୍ଟ୍ସ, କମର୍ସ, ସାଇନ୍ସ ସବୁ ପିଲାଙ୍କର ଏଇଟା ଜରୁରୀ। ସେଇ ଏସେ ଉପରେ ଟିକେ ଆଲୋଚନା କରିବା, ଇଂଲିଶ ଏସେ ରାଇଟିଂ ଉପରେ ଆଲୋଚନା କରିବା। ଏବଂ ମୁଁ ତୁମମାନଙ୍କ ପାଇଁ ଏଠି କେତେକ ସିଲେକ୍ସନ୍ ଏସେ ଗୁଡ଼ିକ ରଖିଛି, ତାପରେ ଟିକେ ଟିକେ ତୁମମାନଙ୍କୁ ମୁଁ ଆଲୋକପାତ କରିଦେଉଛି। ତୁମମାନେ କ'ଣ କର ନା, ଏଇ ଏସେ ଗୁଡ଼ିକୁ ଟିକେ ପ୍ରିପେୟାର କରି ଚାଲିଯିବ ଏକ୍ଜାମ୍କୁ ଏବଂ ଏହାରି ଭିତରୁ ତୁମେ ଏସେ ପାଇଯିବ। ଏସେ ବା ଯେଉଁ ଆମର ରଚନା ଲେଖା, ରଚନା ଲେଖା ପ୍ରକ୍ରିୟା ପିଲାମାନେ ଅତି ସହଜ। କାରଣ ତୁମେ ଯେତେବେଳେ କ୍ୱେଶ୍ଚନ୍ ପେପର୍ ପାଇବ, ସେ କ୍ୱେଶ୍ଚନ୍ ପେପର୍ରେ ସବୁ ଆଉଟଲାଇନ୍ ଦେଇଥିବ। ସେ କ୍ୱେଶ୍ଚନ୍ ପେପର୍ରେ ସବୁ ଆଉଟଲାଇନ୍ ଦେଇଥିବ, ଅର୍ଥାତ୍ ଏସେକୁ କେଉଁ ବାଟରେ ତୁମମାନେ ଲେଖିବ ତାର ଗୋଟେ ଗୋଟେ ପଏଣ୍ଟ ସବୁ ଦେଇଥିବ। ଠିକ୍ ଅଛି? ତେଣୁ ତୁମମାନେ ସେ ପଏଣ୍ଟ ଗୁଡ଼ିକୁ, ସେ ଯେଉଁ ଆଉଟଲାଇନ୍ ଦେଇଥିବ, ଆଉଟଲାଇନ୍ରୁ ଗୋଟେ ଗୋଟେ ପଏଣ୍ଟକୁ ଧରିକି ତୁମେ ଏସେଟିକୁ ଲେଖିଦେବ ଏବଂ ଦେଖିବ ତୁମର ବଢ଼ିଆ ହେବ। Okay, so now come to the point. ଆମର ପଏଣ୍ଟ ହେଉଛି ଯେ କେଉଁ କେଉଁ ଏସେ ଗୁଡ଼ିକ ଟିକେ ପ୍ରିପେୟାର ଆମେ କରିକି ଏକ୍ଜାମକୁ ଯିବା। ତୁମମାନଙ୍କୁ କହିଦେଉଛି, ଏଇଟା ଗୋଟେ ଏସେ ଅଛି, ଦେଖ, ୟୋଗା ଆଣ୍ଡ ମେଡ଼ିଟେସନ୍। ଏ ପ୍ରଶ୍ନଟା ତୁମର ଯୋଗ ଉପରେ ଅଛି, ଯୋଗ ଆଉ ଧ୍ୟାନ ଉପରେ। ଯୋଗର ସୃଷ୍ଟି କେମିତି ହେଲା, ଯୋଗର ଉପକାରିତା କ'ଣ ଅଛି, ତାର ଭଲ ମନ୍ଦ ଗୁଣ ସବୁ କ'ଣ ଅଛି, ଧ୍ୟାନ କଲେ କ'ଣ ଲାଭ ହୁଏ, କ୍ଷତି ହୁଏ ଇତ୍ୟାଦି ଭଲ ମନ୍ଦ ଆଲୋଚନା କରିକି ଲେଖିଦେବ। ଏବଂ ଯୋଗ କେଉଁଠୁ ସୃଷ୍ଟି ହେଲା, କେମିତି ସୃଷ୍ଟି ହେଲା, ବର୍ତ୍ତମାନ ସମୟରେ ଯୋଗର କ'ଣ ଆବଶ୍ୟକତା ଅଛି ଇତ୍ୟାଦି ଇତ୍ୟାଦି, ତାପରେ ତୁମେ ଯୋଗ ଉପରେ ଲେଖିଦେବ। This is all about yoga and meditation. ତାପରେ ସ୍ୱଚ୍ଛ ଭାରତ ଅଭିଯାନ। ସ୍ୱଚ୍ଛ ଭାରତ ଅଭିଯାନ କିଏ ଆରମ୍ଭ କରିଥିଲା, କେବେ ଆରମ୍ଭ କରିଥିଲା, ସ୍ୱଚ୍ଛ ଭାରତ ଅଭିଯାନରେ ବର୍ତ୍ତମାନର ତାର ରୂପରେଖ କ'ଣ ହେଇଛି, ଆଜି ପର୍ଯ୍ୟନ୍ତ ସ୍ୱଚ୍ଛ ଭାରତ ଅଭିଯାନରେ କେତେ ସଫଳ ହେଇଛି ଦେଶ, ଇତ୍ୟାଦି ଇତ୍ୟାଦି ସବୁ ତୁମେ ତାକୁ ଲେଖିଦେବ। ଏବଂ ସ୍ୱଚ୍ଛ ଭାରତ ଅଭିଯାନ ଯଦି ପଢ଼ିଥିବ, ତାର ଆଉଟଲାଇନ୍ ମଧ୍ୟ ଦେଇଥିବ, ଆଉଟଲାଇନ୍କୁ ବେସ୍ କରିକି ତୁମେ ଏସେଟିକୁ ଲେଖିଦେବ। ତାପରେ କ୍ୱେଶ୍ଚନ୍ ଦେଖ, ତାପରେ ଦେଖ, girl child's welfare. Girl child's welfare, welfare ହେଉଛି ମଙ୍ଗଳ। ଝିଅ ପିଲାଙ୍କର ମଙ୍ଗଳ ପାଇଁ କ'ଣ ସବୁ ୱେଲଫେୟାର ସ୍କିମ୍ କରାଯାଇଛି, ୱେଲଫେୟାର ସ୍କିମ୍, ମଙ୍ଗଳାତ୍ମକ ଝିଅମାନଙ୍କର ଉପକାର ପାଇଁ କେଉଁ ସବୁ ସ୍କିମ୍ କରାହେଇଛି, ତା ଉପରେ ଭଲ ମନ୍ଦ ତୁମେ ଲେଖିବ ଏବଂ ଡିଟେଲ୍ସ ତୁମେ ଲେଖିଦେବ। ଇଣ୍ଡିଆଜ୍ ଗ୍ରୋଇଂ ୱାଟର ପ୍ରୋବ୍ଲେମ୍ସ। ଭାରତର, ଇଣ୍ଡିଆ ଭାରତ, ଗ୍ରୋଇଂ ହେଲା ବଢ଼ୁଥିବା, ୱାଟର ହେଲା ପାଣି, ପ୍ରୋବ୍ଲେମ୍ ହେଲା ସମସ୍ୟା। ଭାରତରେ ଯେଉଁ ପାଣି ବା ଜଳ ସମସ୍ୟା ଦେଖାଦେଇଛି, ତା ଉପରେ ଏଇଟା ଗୋଟେ ଦେଖିଦେବ। Next question, price rise in the country and its impact. ପ୍ରାଇସ୍ର ଅର୍ଥ ହେଉଛି ମୂଲ୍ୟ ବୃଦ୍ଧି, ରାଇଜ୍ର ଅର୍ଥ ହେଉଛି ବୃଦ୍ଧି, ଇନ୍ the country ଆମ ଦେଶରେ ଯେଉଁ ମୂଲ୍ୟ ବୃଦ୍ଧି ଘଟୁଛି ତାର ପ୍ରଭାବ କ'ଣ ଅଛି, ତା ଉପରେ ଏଇଟା ଏସେ, ଏଟାକୁ ବି ଦେଖିଦେବ। ନେକ୍ସଟ ଦେଖ, introduction of modern technology in agriculture. Introduction of modern technology, ଆଧୁନିକ ଯେଉଁ ପ୍ରଯୁକ୍ତି ବିଦ୍ୟା ବ୍ୟବହାର କରାଯାଉଛି କେଉଁଠି ନା ଏଗ୍ରିକଲଚର, କୃଷିରେ, ତା ବିଷୟରେ ଏଇଟା କ୍ୱେଶ୍ଚନ୍, ଏଟାକୁ ମଧ୍ୟ ଦେଖିଦେବ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ, ଇମ୍ପୋର୍ଟାନ୍ସ ଅଫ୍ ଫରେଷ୍ଟସ୍। ଫରେଷ୍ଟର ଅର୍ଥ ହେଉଛି ଜଙ୍ଗଲ, ଇମ୍ପୋର୍ଟାନ୍ସର ଅର୍ଥ ହେଉଛି ଗୁରୁତ୍ୱ, ଯେ ଜଙ୍ଗଲର ଗୁରୁତ୍ୱ କ'ଣ ଅଛି ତା ଉପରେ ଏଇଟା ପ୍ରଶ୍ନଟା ଦେଖିଦେବ। ଜଙ୍ଗଲ ହେଲେ କ'ଣ ହୁଏ, ବର୍ଷା ପାଖରୁ ଆରମ୍ଭ କରିକି ଅକ୍ସିଜେନ୍ ପାଖରୁ ଆରମ୍ଭ କରିକି ଇତ୍ୟାଦି ତୁମେ ସବୁ ପଏଣ୍ଟ ଗୁଡ଼ିକୁ, ଆଉଟଲାଇନ୍ ପଏଣ୍ଟ ଗୁଡ଼ିକୁ ଦେଖିକି ଏଟା ମଧ୍ୟ ତୁମେ ଯଦି ଆସେ ପରୀକ୍ଷାରେ କରିଦେବ। ତାପରେ କ୍ୱେଶ୍ଚନ୍ ଦେଖ, ୟୋର ଫେଭରାଇଟ୍ କ୍ରିକେଟର। ଫେଭରାଇଟ୍ର ଅର୍ଥ ହେଉଛି ତୁମର ପସନ୍ଦଯୋଗ୍ୟ, କ୍ରିକେଟର ଅର୍ଥ ହେଉଛି କ୍ରିକେଟ ଖେଳାଳି। ତୁମର ପସନ୍ଦଯୋଗ୍ୟ କ୍ରିକେଟ ଖେଳାଳି କିଏ, ତା ଉପରେ ଏଇଟା ଏସେଟା ଅଛି, ଏଇଟା ମଧ୍ୟ ତୁମର ପସନ୍ଦଯୋଗ୍ୟ କ୍ରିକେଟର ଉପରେ ତୁମେ ଲେଖିଦେବ। ନେକ୍ସଟ ଚାଲ, ଏନଭାୟରମେଣ୍ଟାଲ ପଲ୍ୟୁସନ୍, ପରିବେଶ। ଏନଭାୟରମେଣ୍ଟ ଅର୍ଥ ହେଉଛି କ'ଣ ପିଲାମାନେ? ଏନଭାୟରମେଣ୍ଟର ଅର୍ଥ କ'ଣ? ପରିବେଶ। ଆଉ ପଲ୍ୟୁସନ୍ ଅର୍ଥ ହେଉଛି ପ୍ରଦୂଷଣ। ଯେମିତି ତୁମର ଏନଭାୟରମେଣ୍ଟ ପଲ୍ୟୁସନ୍ ଭିତରେ ତୁମର କ'ଣ କ'ଣ ଆସିପାରିବ? ତୁମର ନଏଜ୍ ପଲ୍ୟୁସନ୍, ଶବ୍ଦ ପଲ୍ୟୁସନ୍, ଆଉ ତୁମର ୱାଟର ପଲ୍ୟୁସନ୍ ବା ଆମର ଜଳ ପ୍ରଦୂଷଣ, ସଏଲ୍ ପ୍ରଦୂଷଣ, ସଏଲ୍ ପଲ୍ୟୁସନ୍ ଅର୍ଥାତ୍ ତୁମର ହେଉଛି ମୃତ୍ତିକା ପ୍ରଦୂଷଣ, ଆଉ ହେଉଛି ତୁମର ଏୟାର ପଲ୍ୟୁସନ୍, ଏୟାର ଅର୍ଥ ହେଉଛି ତୁମର ବାୟୁ ପ୍ରଦୂଷଣ। ଏସବୁ ପଲ୍ୟୁସନ୍କୁ ତୁମେ ତା ଭିତରେ ଭର୍ତ୍ତି କରିକି ଲେଖିଦେବ, ତାର ଭଲ ମନ୍ଦ, ତାର ମେରିଟ୍ ଡିମେରିଟ୍ସ ଇତ୍ୟାଦି ସବୁ ମଧ୍ୟ ଲେଖିଦେବ। ଏମିତି କରିଦେବ, ତୁମର ଏନଭାୟରମେଣ୍ଟ ପଲ୍ୟୁସନ୍ ଯଦି ପଡ଼େ ସେଇଟା ମଧ୍ୟ ତୁମର ହେଇଯିବ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଚାଲ, Students and social service. Students and social service, ଯେ ଛାତ୍ରମାନଙ୍କର ସାମାଜିକ ସେବା। ଏଇଟା ଗୋଟେ କ୍ୱେଶ୍ଚନ୍ ତୁମର ଅଲରେଡ଼ି ପଡ଼ିଛି ପିଲାମାନେ, ଠିକ୍ ଅଛି। ତେଣୁ ସାମାଜିକ ସେବା କେମିତି ପିଲାମାନେ, ଷ୍ଟୁଡେଣ୍ଟସ୍, ଛାତ୍ରମାନଙ୍କର କ'ଣ ଦାୟିତ୍ୱ ଅଛି ସାମାଜିକ ସେବାରେ ଇତ୍ୟାଦି ଇତ୍ୟାଦି। ତୁମେ ସେଠି ମଧ୍ୟ ତୁମର ଯେଉଁ କଲେଜ ମାନଙ୍କରେ NSS ଇତ୍ୟାଦି ଅଛି, ଆଉ ଯେଉଁ ମଧ୍ୟ ସ୍କାଉଟ୍ ଅଛି, ଆକୁ ମଧ୍ୟ ତା ଭିତରେ ତୁମେ ଭର୍ତ୍ତି କରିକି ତୁମେ ଏସେଟିକୁ ସୁନ୍ଦର ଭାବରେ ଲେଖିଦେଇପାରିବ। ତାପରେ next question, science in everyday life. Science in everyday life, ଦୈନନ୍ଦିନ, ଏଭ୍ରିଡେ ଲାଇଫ୍ର ଅର୍ଥ କ'ଣ ପିଲାମାନେ କ'ଣ ନା ଦୈନନ୍ଦିନ ଜୀବନ। ଲାଇଫ୍ର ଅର୍ଥ ହେଉଛି ଜୀବନ, ତୁମେ ଜାଣିଛ, ଏବଂ ଏଭ୍ରିଡେ ଅର୍ଥ ହେଉଛି ପ୍ରତିଦିନ ବା ଦୈନନ୍ଦିନ ଜୀବନରେ ବିଜ୍ଞାନର ଆବଶ୍ୟକତା। ବିଜ୍ଞାନର ଆବଶ୍ୟକତା କେମିତି ପ୍ରତିଦିନ ଆମର ଜୀବନରେ ବିଜ୍ଞାନର ଉପକାରିତା ଆସୁଛି, ତାକୁ ତୁମେ ଲେଖିପାରିବ। ଇଲେକ୍ଟ୍ରିସିଟି ପାଖରୁ ଆରମ୍ଭ କରି ତୁମର ମୋବାଇଲ ପର୍ଯ୍ୟନ୍ତ, ରେଡ଼ିଓ ଟେଲିଭିଜନ ପାଖରୁ ଆରମ୍ଭ କରିକି ତୁମର ଫିଲ୍ମ ପର୍ଯ୍ୟନ୍ତ, ମୋଟରସାଇକେଲ ପାଖରୁ ଆରମ୍ଭ କରିକି ତୁମର ହେଲିକପ୍ଟର ଉଡ଼ାଜାହାଜ ପର୍ଯ୍ୟନ୍ତ ମଧ୍ୟ ସବୁ ତୁମେ ଆ ଭିତରେ ଦେଖି ଲେଖିପାରିବ ତୁମେ। ଏଇଟା ହେଉଛି ସାଇନ୍ସ ଇନ୍ ଏଭ୍ରିଡେ ଲାଇଫ୍, ପ୍ରତି ଦୈନନ୍ଦିନ ଜୀବନରେ ବିଜ୍ଞାନର କ'ଣ ଆବଶ୍ୟକତା ଅଛି, ଏଇଟା ଗୋଟେ କ୍ୱେଶ୍ଚନ୍ ତୁମର ହେଇଯିବ। ତାପରେ ଗୋଟେ କ୍ୱେଶ୍ଚନ୍ ଦେଖ, ଗୋଲ୍ସ ଇନ୍ ଲାଇଫ୍। ଗୋଲ୍ର ଅର୍ଥ ହେଉଛି ଲକ୍ଷ୍ୟ, ଗୋଲ୍ର ଅର୍ଥ ହେଉଛି ଲକ୍ଷ୍ୟ, ଲାଇଫ୍ର ଅର୍ଥ ଜୀବନ, ତୁମର ଜୀବନର ଲକ୍ଷ୍ୟ କ'ଣ। ଅର୍ ଏମିତି ବି ପଡ଼ିପାରିବ, ତୁମର ଗୋଲ୍ ନ ଲେଖି ସେ ଏମ୍ ଲେଖିଦେଇପାରେ। ଏମ୍, ଏମ୍, ଏମ୍ ମାନେ ଲକ୍ଷ୍ୟ, ଗୋଲ୍ ମାନେ ବି ଲକ୍ଷ୍ୟ। ତୁମ ଜୀବନର କ'ଣ ଲକ୍ଷ୍ୟ, ଯିଏ ଯେଉଁ ଲକ୍ଷ୍ୟରେ ରହିଛ ପିଲାମାନେ, ସେ ଲକ୍ଷ୍ୟ ଉପରେ ଯଦି ପ୍ରଶ୍ନ ପଡ଼େ, ଏମ୍ ଇନ୍ ଲାଇଫ୍ ବା your goal in life, ତୁମେ ତୁମର ଲକ୍ଷ୍ୟ କ'ଣ ଅଛି ତା ବିଷୟରେ ତୁମେ ଲେଖିଦେବ। Next question, an evening on the sea shore. Evening ଅର୍ଥ ସନ୍ଧ୍ୟା, ସି ସୋର୍, ସି ସୋର୍ର ଅର୍ଥ ହେଉଛି ସମୁଦ୍ର କୂଳ। ସମୁଦ୍ର କୂଳର ଗୋଟିଏ ସନ୍ଧ୍ୟା କେମିତି, ଗୋଟେ ସମୁଦ୍ର କୂଳର ସନ୍ଧ୍ୟା କେମିତି ହେଇପାରେ, ତାପରେ ଏଇଟା ସେଟା ଅଛି, ତୁମେ ଆକୁ ମଧ୍ୟ ଲେଖିପାରିବ। Next question, miracles of modern science. Modern science, ଆଧୁନିକ ବିଜ୍ଞାନର ଯେଉଁ ମିରାକିଲ୍, କ'ଣ ସବୁ ଏମିତି ମିରାକିଲ୍ କରିଛି ଆଧୁନିକ ବିଜ୍ଞାନ, ମାନେ ଅଦ୍ଭୁତପୂର୍ଣ୍ଣ ଘଟଣା ସବୁ କ'ଣ କରିଛି ଆଧୁନିକ ବିଜ୍ଞାନ, ତୁମେ ତା ଉପରେ ମଧ୍ୟ ଗୋଟେ ଯଦି ପ୍ରଶ୍ନ ଆସେ ଲେଖିପାରିବ। ଅତି ଇଜି ହେବ ପିଲାମାନେ, ତୁମେମାନେ ନର୍ଭସ୍ ହେବ ନାହିଁ। ପରୀକ୍ଷା ହଲରେ ସବୁ ଟେନସନ୍କୁ ବାହାର କରିଦେଇକି ଆରାମସେ ବସିକି ଥିଙ୍କଫୁଲ୍ ମାଇଣ୍ଡରେ ଥଟଫୁଲ୍ ଟିକେ ରହିବ, ଆଉ ସବୁ ହେଇଯିବ ତୁମର। Okay, next question, the impact of television. Television ତୁମେ ଯେ ଦୂରଦର୍ଶନ, ଯେ ଦୂରଦର୍ଶନର ପ୍ରଭାବ, ତାର ବେଡ୍ ଆଣ୍ଡ ଗୁଡ୍, ଅର୍ଥାତ୍ ତାର ଭଲ ଏବଂ ମନ୍ଦ ଆ ବିଷୟରେ ତୁମେ ଲେଖିଦେବ। ଟେଲିଭିଜନ କିଏ ବାହାର କରିଥିଲେ ପିଲାମାନେ ତୁମେ ଜାଣିଛ, ଏବଂ ଟେଲିଭିଜନକୁ ମଧ୍ୟ ତୁମେ ବିଭିନ୍ନ ଦିଗ ଦୃଷ୍ଟିକୋଣରୁ ତାର ଭଲ ମନ୍ଦ ବିଚାର କରିକି ତାକୁ ତୁମେ ମଧ୍ୟ ଲେଖିଦେବ। Next question, life in the village. Life in the village ଅର୍ଥାତ୍ ଗ୍ରାମ୍ୟ ଜୀବନ, ଗାଁର ଜୀବନ କେମିତି କଟେ, ସିମ୍ପଲ୍ ଲିଭିଂ ତୁମେ ଜାଣିଛ, ଗାଁର ଜୀବନ ତ ବହୁତ ସିମ୍ପଲ୍, ଏବଂ କେମିତି ଜୀବନ କଟେ ତୁମେ ତ ପିଲାମାନେ ଯେହେତୁ ଗାଁରେ ପ୍ରାୟ ମ୍ୟାକ୍ସିମମ୍ ପିଲାମାନେ ତୁମେ ଗାଁରେ ରହୁଛ, ତେଣୁ ଗାଁରେ ତୁମର ଚଳଣି କେମିତି, ତୁମର କଲଚର୍ କେମିତି, ତୁମର ମିକ୍ସିଂ କେମିତି, ତୁମେ କେମିତି ରହୁଛ, ଖାଉଛ, ପିଉଛ, ବୁଲୁଛ, ନାଚୁଛ, ଖେଳୁଛ, ପାଠ ପଢ଼ୁଛ, ସୁବିଧା ଅସୁବିଧା ସବୁ ଡିଟେଲ୍ସ ତୁମେ ତୁମରି ଗ୍ରାମ ଜୀବନ କଥା ତୁମେ ଯଦି ପଢ଼େ କ୍ୱେଶ୍ଚନ୍ଟି, ତାହେଲେ ତୁମେମାନେ ମଧ୍ୟ ସେଟାକୁ ଲେଖିଦେବ। ଓକେ, ତ ନେକ୍ସଟ କ୍ୱେଶ୍ଚନ୍ ଚାଲ, the problems of Indian village. ତାପରେ problems of Indian village, problems of Indian village. Indian village ଅର୍ଥାତ୍ ହେଉଛି the problems of Indian villages. ପ୍ରୋବ୍ଲେମ୍ର ଅର୍ଥ ହେଉଛି କ'ଣ? ସମସ୍ୟା। ଆଉ ଭିଲେଜ୍ର ଅର୍ଥ ହେଉଛି ଗ୍ରାମ। ଭାରତୀୟ, ଇଣ୍ଡିଆନ୍ ଅର୍ଥ ଭାରତୀୟ ଗ୍ରାମ ଗୁଡ଼ିକର କ'ଣ ସମସ୍ୟା, ତାପରେ ଗୋଟେ କ୍ୱେଶ୍ଚନ୍ ଇଏ। ନେକ୍ସଟ କ୍ୱେଶ୍ଚନ୍ ଦେଖ, ହାଜାର୍ଡସ୍ ଅଫ୍ ଡିଫରେଷ୍ଟେସନ୍। ଡିଫରେଷ୍ଟେସନ୍ର ଅର୍ଥ ହେଉଛି ଯେଉଁ ଆମର ଜଙ୍ଗଲ ଆମେ କାଟି ଦେଉଛେ ପିଲାମାନେ, ଯେଉଁ ଡିଫରେଷ୍ଟେସନ୍ କରିଦେଉଛେ, ଜଙ୍ଗଲ ଲଗେଇବାକୁ ଆମେ ଏଫରେଷ୍ଟେସନ୍ କହିବା, ଜଙ୍ଗଲ ବୃଦ୍ଧି କରିବାକୁ, ଆଉ ଜଙ୍ଗଲକୁ ଯଦି କାଟି ପକାଇବା ଆମେ, ତାକୁ ଆମେ କହିବା ଡିଫରେଷ୍ଟେସନ୍। ହାଜାର୍ଡସ୍ ଅର୍ଥ ହେଉଛି ତାର କୁପ୍ରଭାବ। କାହାର କୁପ୍ରଭାବ ନା ଜଙ୍ଗଲକୁ ଯେଉଁ କାଟି ପକାଉଛେ ତାର କୁପ୍ରଭାବ କ'ଣ ଅଛି। ଜଙ୍ଗଲ କାଟି ପକାଇଲେ ଯେଉଁ ବର୍ଷା ହେବ ନାହିଁ, ଅକ୍ସିଜେନ୍ ଲେଭେଲ୍ କମିଯିବ ଇତ୍ୟାଦି ବହୁତ ବହୁତ କଥା ଅଛି ପିଲାମାନେ, ତୁମେମାନେ ଚିନ୍ତା କରିକି ପ୍ରିପେୟାର କରିଦେଇ ଚାଲିଯିବ ଏବଂ ତାକୁ ମଧ୍ୟ ତୁମେ ଲେଖିଦେବ। ନେକ୍ସଟ କ୍ୱେଶ୍ଚନ୍ ଚାଲ, the problems of child labour. Child labour, ଚାଇଲ୍ଡର ଅର୍ଥ ହେଉଛି ଯେଉଁ ପିଲାମାନେ ଲେବର କାମ କରୁଛନ୍ତି, ଯେଉଁ ପିଲାମାନେ ଛୋଟ ଛୋଟ ପିଲାମାନେ ଯେଉଁ ଲେବର କାମ କରୁଛନ୍ତି, ତାର ପ୍ରୋବ୍ଲେମ୍, ତାର ସମସ୍ୟା ଗୁଡ଼ିକ ସବୁ କ'ଣ ଅଛି, ତା ଉପରେ କ୍ୱେଶ୍ଚନ୍ ଅଛି, ତାକୁ ମଧ୍ୟ ତୁମେ ଆଉଟଲାଇନ୍ ଦେଇଥିବ, ଆଉଟଲାଇନ୍ ଅନୁସାରେ ଲେଖିଦେବ। ଡ୍ରଗ୍ ଆଡ଼ିକ୍ସନ୍, ଏଇଟା ନିଶା ଉପରେ ଦେଇଛି ପିଲାମାନେ, ନିଶା କେମିତି ସମାଜରେ ପ୍ରଭାବ ପକାଇଛି ସେ ଉପରେ କ୍ୱେଶ୍ଚନ୍ ଅଛି, ତାକୁ ମଧ୍ୟ ତୁମେ ଲେଖିଦେଇପାରିବ, ଅତି ସହଜ ଅଛି। କ୍ରିମିନାଲାଇଜେସନ୍ ଅଫ୍ ପଲିଟିକ୍ସ, ପଲିଟିକ୍ସର ଅର୍ଥ ହେଉଛି ରାଜନୀତି, ରାଜନୀତିରେ କେମିତି ଅପରାଧୀକରଣ, କ୍ରିମିନାଲାଇଜେସନ୍ ଅର୍ଥ ହେଉଛି ଅପରାଧୀକରଣ, ରାଜନୀତିରେ କେମିତି ଅପରାଧୀକରଣ ହେଉଛି ତାପରେ ଏଠି କ୍ୱେଶ୍ଚନ୍ ଗୋଟେ ଅଛି, ତାକୁ ମଧ୍ୟ ତୁମେ ବୁଝିଯାଅ, ତାକୁ ଯଦି ଆସେ ତାକୁ ମଧ୍ୟ ତୁମେ ଲେଖିଦେବ। Next question, educating the girl child or women education. Women education ଉପରେ ଦେଇଛି ପିଲାମାନେ ଯେ ନାରୀ ଶିକ୍ଷା, ନାରୀ ଶିକ୍ଷା ହେଲେ କେତେ ମଙ୍ଗଳ ହେବ ଦେଶ। ଦେଖ ପିଲାମାନେ, କାନ୍ଥ ବାଡ଼ରେ ଲେଖା ଅଛି, ମା ହେଲେ ପାଠୋଇ ଦେଶ ଯିବ ଆଗେଇ, ନୁହେଁ କିରେ? ମା ହେଲେ ପାଠୋଇ ଦେଶ ଯିବ ଆଗେଇ। ଏଇସବୁ ଯେଉଁ ରହିଲା, ଆମର ଯେଉଁ କୋଟେସନ୍ ଗୁଡ଼ିକ ରହିଲା, ଆକୁ ମଧ୍ୟ ତା ଭିତରେ ତୁମେ କୋଟ୍ କରିକି ଲେଖିପାରିବ। ଏବଂ ଓମେନ୍ ଏଜୁକେସନ୍, ନାରୀ ଶିକ୍ଷାର ଭଲ ମନ୍ଦ ଗୁଣ ଗୁଡ଼ିକ, ମନ୍ଦ ତ ଏଥିରେ ବହୁତ କମ୍ ରହିଥାଏ, ଏବଂ ତା'ର ସବୁ ଗୁଣ ଗୁଡ଼ିକ ତୁମେ ଲେଖିଦେବ ଓମେନ୍ ଏଜୁକେସନ୍ ଉପରେ। ଓକେ, ତାପରେ କ୍ୱେଶ୍ଚନ୍ ଚାଲ। Literacy, illiteracy, sorry, illiteracy in India. ଭାରତରେ କେମିତି ଇଲିଟେରାସି ଅର୍ଥାତ୍ ଅଶିକ୍ଷା ବା ଅସ୍ୱାକ୍ଷରତା, ଇଲିଟେରାସି ଅର୍ଥ ହେଉଛି ଅସ୍ୱାକ୍ଷରତା କିନ୍ତୁ ଭାରତରେ ରହିଛି, ସେ ବିଷୟରେ ଦେଇଛି। ତାକୁ ମଧ୍ୟ ଅତି ସହଜ ହେବ, ଚାହିଁଲେ ତୁମେମାନେ ତାକୁ ପରୀକ୍ଷାରେ ଯଦି ଆସେ ଲେଖିଦେବ। ତାପରେ next question, the importance of sports. ଏଇଟା ଭେରି ଇମ୍ପୋର୍ଟାଣ୍ଟ ଅଛି। ସ୍ପୋର୍ଟସର ଅର୍ଥ ହେଉଛି ପିଲାମାନେ କ'ଣ? ସ୍ପୋର୍ଟସର ଅର୍ଥ ହେଉଛି କ୍ରୀଡ଼ା, ଇମ୍ପୋର୍ଟାନ୍ସ ହେଉଛି ଗୁରୁତ୍ୱ, କ୍ରୀଡ଼ାର ଗୁରୁତ୍ୱ। ତୁମେ ଜାଣ, କ୍ରୀଡ଼ା କଲେ, ଖେଳିଲେ ତୁମର ମନ ଏବଂ ସ୍ୱାସ୍ଥ୍ୟ ଦୁଇଟା ଯାକ ସୁସ୍ଥ ରହେ ପିଲାମାନେ। ତେଣୁ କ୍ରୀଡ଼ାର କ'ଣ ଆବଶ୍ୟକତା ଅଛି, ତାପରେ ଗୋଟେ କ୍ୱେଶ୍ଚନ୍, ଗୋଟେ ଏସେଟେ ଅଛି, ତୁମେ ତାକୁ ଲେଖିଦେବ। Genetic engineering, its dangers and benefits. ଯେଉଁ ଜେନେଟିକ୍ ଇଞ୍ଜିନିୟରିଂ ଯେଉଁ ଚାଲିଛି ମଡ଼ର୍ଣ୍ଣ ଏଜ୍ରେ ଜେନେଟିକ୍ ଇଞ୍ଜିନିୟରିଂ ଚାଲିଛି, ତାର ଡେଞ୍ଜରସ୍, ତାର ବିପଦ ଗୁଡ଼ିକ କ'ଣ ଅଛି ଏବଂ ତାର ବେନିଫିଟ୍ସ, ତାର ଭଲ ଗୁଣ ଗୁଡ଼ିକ କ'ଣ ଅଛି, ତାପରେ question. Next question, the indoor game you like best. କେଉଁ ଖେଳଟିକୁ ତୁମେ ବହୁତ ଭଲ ପାଅ? ଆଉଟର ଗେମ୍ ପିଲାମାନେ ଜାଣିଥିବ, indoor game, outdoor game. Outdoor game ଯେଉଁଟା ପଡ଼ିଆରେ ପିଲାମାନେ ଖେଳ ହୁଏ, ତାକୁ କୁହାଯାଏ ଆଉଟର ଗେମ୍। ଆଉ ଇନଡୋର ଗେମ୍ ଗୁଡ଼ା ଯେଉଁଟା ଘରେ ରହିକି ତୁମେ ଖେଳିପାରିବ, ତାକୁ କୁହାଯାଏ ଇନଡୋର ଗେମ୍। କେଉଁ ଇନଡୋର ଗେମ୍କୁ ତୁମେ, ତାକୁ ଇନଡୋର ଗେମ୍ କୁହାଯାଏ। ଯେମିତି ତୁମର ଲୁଡ଼ୋ ହେଇପାରେ, ତୁମର ତାସ ଖେଳ ହେଇପାରେ, କି ତୁମର ଅନ୍ୟାନ୍ୟ ଯେଉଁ ରହିଲା ତୁମର ଚେସ୍ ଖେଳ ହେଇପାରେ, ଆଉ ଇତ୍ୟାଦି ଇତ୍ୟାଦି ଅନେକ ଅନେକ ଖେଳ ଅଛି। ତାକୁ ଇନଡୋର ଗେମ୍ରେ ସେମାନେ ଆସିବେ। କେଉଁ ଖେଳକୁ ତୁମେ ପସନ୍ଦ କର, ତାପରେ ତୁମେ ପସନ୍ଦ ପାଉଥିବା ଖେଳଟିକୁ ଯଦି କ୍ୱେଶ୍ଚନ୍ ଆସେ ତାକୁ ଲେଖିବ। Okay, pollution and its ill effect. Pollution ହେଉଛି ପ୍ରଦୂଷଣ ଏବଂ ତାର ପ୍ରଭାବ। ଅଲରେଡ଼ି କ୍ୱେଶ୍ଚନ୍ ଗୋଟେ ଡିସ୍କସନ୍ କରିଦେଇଛି, ସେଇ ସେମିନାର କ୍ୱେଶ୍ଚନ୍ ଏଇଟା। ଏବଂ ତୁମେ ପଲ୍ୟୁସନ୍ ଉପରେ ଡିଫରେଣ୍ଟ କାଇଣ୍ଡ ଅଫ୍ ପଲ୍ୟୁସନ୍ ରହିଛି, ତାପରେ ବା ପ୍ରଦୂଷଣ ରହିଛି, ଯେ ପ୍ରଦୂଷଣ କଥାକୁ ସବୁ ଲେଖିଦେବ। Next question, menace of terrorism. ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଟେରୋରିଜିମ୍ର ଅର୍ଥ ହେଉଛି ପିଲାମାନେ ଆତଙ୍କବାଦ, ଆତଙ୍କବାଦର ଭୟ, ଆତଙ୍କବାଦ କେତେ କ୍ଷତିକାରକ, ତା ଉପରେ ପ୍ରଶ୍ନଟି ଅଛି, ଏଇଟା ତୁମେ ଲେଖିପାରିବ। ଆମର ତୁମେ ଜାଣିଛ ଆମର କାଶ୍ମୀରରେ କେମିତି, ଭାରତର କାଶ୍ମୀରରେ କେମିତି ଟେରୋରିଜିମ୍ ଚାଲିଛି, ତାପରେ ମଧ୍ୟ ତୁମେ ଆଲୋକପାତ କରିକି ପ୍ରଶ୍ନଟିକୁ ଲେଖିଦେଇପାରିବ। Next question, visit to a historical place or hill station. Visit ଅର୍ଥ ହେଉଛି ଯେଉଁ ଆମେ ଭିଜିଟ୍ କରିବା ବା ଦର୍ଶନ କରିବା, ପରିଦର୍ଶନ କରିବା। ହିଷ୍ଟୋରିକାଲ ପ୍ଲେସ୍, ହିଷ୍ଟୋରି ଐତିହାସିକ ସ୍ଥାନ ଦର୍ଶନ ଯଦି, ଅର୍ ହିଲ୍ ଷ୍ଟେସନ୍ ଶୈଳ ନିବାସ। ହିଷ୍ଟୋରିକାଲ ପ୍ଲେସ୍ ବା ଐତିହାସିକ ସ୍ଥାନ, ଯେମିତି ତୁମର ଭୁବନେଶ୍ୱର ବି ଐତିହାସିକ ହିଷ୍ଟୋରିକାଲ ପ୍ଲେସ୍, ଖଣ୍ଡଗିରି, ଉଦୟଗିରି ଏ ବି ହେଇପାରେ, ଧଉଳି ବି ହେଇପାରେ, है ନା, ରାଜାରାଣୀ ହେଇପାରେ। ହିଷ୍ଟୋରିକାଲ ପ୍ଲେସ୍ ଯେଉଁଗୁଡ଼ା ଅଛି, ଐତିହାସିକ କୀର୍ତ୍ତି ଥିବା ସ୍ଥାନ ଗୁଡ଼ିକ ଉପରେ ତୁମକୁ ଯେଉଁଟା ପସନ୍ଦ ଆସିବ, ତୁମେ ତାପରେ ଡିଟେଲ୍ସ ଲେଖିଦେଇପାରିବ। Okay, next question, an ideal citizen. Ideal ଅର୍ଥ ହେଉଛି ଆଦର୍ଶ, ସିଟିଜେନ୍ ଅର୍ଥ ହେଉଛି ନାଗରିକ। ଜଣେ ଆଦର୍ଶ ନାଗରିକ କ'ଣ ହେବା ଉଚିତ, କେମିତି ହେବା ଉଚିତ, ତାପରେ କ୍ୱେଶ୍ଚନ୍ ତାକୁ ଲେଖିପାରିବ। Next question, visit to a fair. ଫେୟାରର ଅର୍ଥ ହେଉଛି ପିଲାମାନେ କ'ଣ ନା ମେଳା। ଭିଜିଟ୍ ଅଛି ଗୋଟେ ମେଳାକୁ ତୁମେ ଯାଇଛ, ତୁମ ଗାଁ ଗଣ୍ଡାରେ ପିଲାମାନେ ବହୁତ ମେଳା ହେଉନି, ସେଇ ମେଳା ଉପରେ ବି ତୁମେ ଲେଖିଦେବ। କେମିତି ମେଳା ଷ୍ଟାର୍ଟ ହେଲା, କେମିତି କେଉଁ ଦିନ ଶେଷ ହେଲା, କିଏ ଆସିଥିଲା, କ'ଣ କ'ଣ ସବୁ ଆଇଟମ୍ ହେଇଥିଲା, କ'ଣ କ'ଣ ସବୁ ପ୍ରୋଗ୍ରାମ୍ ସବୁ ହେଇଥିଲା, ଇତ୍ୟାଦି ଇତ୍ୟାଦି। ତୁମେ ଯଦି ଫେୟାର ପଡ଼େ, ମେଳା ପରେ ଏମିତି ତୁମେ ସୁନ୍ଦର ଭାବରେ ତୁମେ ଲେଖିଦେବ। ନେକ୍ସଟ କ୍ୱେଶ୍ଚନ୍, ଏଇଟା very important question, global warming. Global warming ଅର୍ଥାତ୍ ଯେଉଁ ପୃଥିବୀରେ ପିଲାମାନେ ଯେଉଁ ଉଷ୍ମତା ବୃଦ୍ଧି ପାଇଛି, ଯେଉଁ ଗରମଟା ବେଶୀ ଅନୁଭୂତ ହେଉଛି, ତାର କ'ଣ ହାଜାର୍ଡସ୍ ଇଫେକ୍ଟ ଅଛି, ତାର କ'ଣ ପ୍ରଭାବ ସବୁ ଅଛି, ତାର କ'ଣ ଖରାପ ଦିଗ ସବୁ ଅଛି, ଗ୍ଲୋବାଲ୍ ୱାର୍ମିଂ ବଢ଼ିଗଲା ପରେ କ'ଣ ସବୁ ତାର କନସିକ୍ୱେନ୍ସ ବା ଫଳ ଗୁଡ଼ିକ ହେବ, ତୁମେ ତାକୁ ଲେଖିପାରିବ। ଏବଂ ମଡ଼ର୍ଣ୍ଣ ଷ୍ଟେଜ୍ରେ, ଆଧୁନିକ ଯୁଗରେ ଗ୍ଲୋବାଲ୍ ୱାର୍ମିଂ ଗୋଟେ ପିଲାମାନେ, ଗ୍ଲୋବାଲ୍ ୱାର୍ମିଂ ଗୋଟେ ବଡ଼ ସମସ୍ୟା। ଏବଂ ଆ ଉପରେ ତୁମେ ପ୍ରଶ୍ନ ଯଦି ଆସେ, ଆଉଟଲାଇନ୍ ଗୁଡ଼ିକ ଦେଇଥିବ, ଆଉଟଲାଇନ୍କୁ ଧରିକି ତୁମେ ଉତ୍ତର କରିଦେବ। ନେକ୍ସଟ କ୍ୱେଶ୍ଚନ୍ ଚାଲ, corruption in public life. Corruption ଅର୍ଥ ହେଉଛି ପିଲାମାନେ ତୁମେ ତ ବ୍ୟଭିଚାର, ଯେଉଁ ଭ୍ରଷ୍ଟାଚାର କେଉଁଠି ନା ପବ୍ଲିକ୍ ଲାଇଫ୍ରେ, ସାଧାରଣ ଜୀବନରେ କେମିତି ଭ୍ରଷ୍ଟାଚାର ଯେଉଁ ଚାଲିଛି, ଭ୍ରଷ୍ଟାଚାର ଚାଲିଛି, ତାପରେ ପ୍ରଶ୍ନ ଅଛି ଏଇଟା। Usefulness of the computer. Computer ତୁମେ ଜାଣିଛ ପିଲାମାନେ, କମ୍ପ୍ୟୁଟର ଶବ୍ଦଟି କେଉଁ ଶବ୍ଦରୁ ଆସିଛି? କମ୍ପ୍ୟୁଟ ଶବ୍ଦରୁ ଆସିଛି ପିଲାମାନେ, ତୁମେ ଜାଣିଛ COMPUTE, compute ଶବ୍ଦରୁ କମ୍ପ୍ୟୁଟର ଆସିଛି, କମ୍ପ୍ୟୁଟ ଶବ୍ଦରୁ କମ୍ପ୍ୟୁଟର ଆସିଛି। ଏବଂ ୟୁଜଫୁଲନେସ୍, କମ୍ପ୍ୟୁଟର ଉପକାରିତା କେମିତି ଅଛି, ତାପରେ ତୁମେ ତ ଚାହିଁଲେ ବହୁତ କିଛି ଲେଖିଦେଇପାରିବ। ଆ ଉପରେ କମ୍ପ୍ୟୁଟର ତୁମେ ସ୍କୁଲ କଲେଜ ଠାରୁ ଆରମ୍ଭ କରିକି ତୁମର ଏମିତି ବି ଡିଫେନ୍ସ ପାଖରୁ ଆରମ୍ଭ କରି ସବୁ କ୍ଷେତ୍ରରେ କମ୍ପ୍ୟୁଟର ପିଲାମାନେ ର ଆବଶ୍ୟକତା ତୁମେ ଦେଖିପାରୁଥିବ। ଏବଂ ତାପରେ ତୁମେ ଦୋକାନ ବଜାର ପାଖରୁ ଆରମ୍ଭ କରିକି ସବୁ କଥାକୁ ତୁମେ ତା ଭିତରେ ଆଣିକି ସୁନ୍ଦର ଭାବରେ କମ୍ପ୍ୟୁଟର ବିଷୟରେ ତୁମେ ଲେଖିପାରିବ। ୟୁଜଫୁଲନେସ୍ର ଅର୍ଥ ହେଉଛି ତା'ର ଉପକାରିତା। ଓକେ, ତାପରେ ନେକ୍ସଟ କ୍ୱେଶ୍ଚନ୍ ଆସ। ଏନ୍ ଆଇଡ଼ିଆଲ ନିବର। ନିବରର ଅର୍ଥ ହେଉଛି ପିଲାମାନେ ପଡ଼ୋଶୀ। ଆଇଡ଼ିଆଲ ଅର୍ଥ ହେଉଛି ଆଦର୍ଶ। ଗୋଟିଏ ଆଦର୍ଶ ପଡ଼ୋଶୀ କେମିତି ହେବା ଦରକାର? ଆଦର୍ଶ ପଡ଼ୋଶୀ ଯେମିତି ଗୋଟେ ଇଂଲିଶରେ କୁହାଯାଏନି, "A friend in need is a friend indeed." ଅର୍ଥାତ୍ ବିପଦର ବନ୍ଧୁ ହିଁ ପ୍ରକୃତର ବନ୍ଧୁ। ତେଣୁ ତୁମ ନିବର ଯିଏ ସେଇଭଳିଆ ହେଇଥିବା ଦରକାର। କେମିତି ନା, neighbour in need is a neighbour indeed. ଯିଏ ପ୍ରକୃତରେ ତୁମର ବିପଦର ସାଥୀ ନିବର ବା ପଡ଼ୋଶୀ ହେଇଥିବ, ସେ ହିଁ ତୁମର ପ୍ରକୃତ ପଡ଼ୋଶୀ। ଆ ଉପରେ ତୁମେ ଲେଖିଦେଇପାରିବ। ସୁନ୍ଦର ଭାବରେ ଚିନ୍ତା କରି ପିଲାମାନେ ଲେଖିଦେବ। ଏବଂ ଯଦି ତୁମର ସେମିତି କେହି ନିବର ତୁମ ପାଖରେ ଅଛି, ତାର ଭଲ ମନ୍ଦ ଇତ୍ୟାଦି କେମିତି ତୁମକୁ ସାହାଯ୍ୟ କରେ, ତୁମ ଦୁଃଖ ସୁଖରେ ସାହାଯ୍ୟ କରେ ଏବଂ ତୁମ ସାହା ମଧ୍ୟ ହୁଏ, ତାପରେ ତୁମେ ଲେଖିଦେବ। ନିଜ ଭାଷାରେ ଲେଖିଦେବ ପିଲାମାନେ, don't worry, okay? ଚିନ୍ତା କରିବାର ଆବଶ୍ୟକତା ନାହିଁ। ଏ ରୋଡ଼ ଆକ୍ସିଡେଣ୍ଟ, ଏଟା ବି ଗୋଟେ ବଢ଼ିଆ ପ୍ରଶ୍ନ, ବହୁ ସମୟରେ ଆସେ ପରୀକ୍ଷାରେ, ଆସିଛି ମଧ୍ୟ ଆଗରୁ। ତେଣୁ ରୋଡ଼ ଆକ୍ସିଡେଣ୍ଟ, ରୋଡ଼ ଆକ୍ସିଡେଣ୍ଟର ଅର୍ଥ ହେଉଛି କ'ଣ ପିଲାମାନେ? ନା ଯେଉଁ ତୁମର ସଡ଼କ ଦୁର୍ଘଟଣା। ଗୋଟେ ସଡ଼କ ଦୁର୍ଘଟଣା ଗୋଟେ ଭାବି ଚିନ୍ତିକି ଲେଖିଦେବ ଏବଂ କେମିତି କ'ଣ କ୍ଷୟକ୍ଷତି ହେଇଥିଲା, କାହା କାହା ସହିତ ଆକ୍ସିଡେଣ୍ଟ ହେଇଥିଲା, କେତେ ଲୋକ ମରିଥିଲେ, ଆଉ କ'ଣ କ'ଣ ସବୁ ଘଟଣା ଘଟିଥିଲା ଇତ୍ୟାଦି ତୁମେ ସୁନ୍ଦର ଭାବରେ ତାକୁ ଲେଖିଦେବ। Okay, this is a very important question. କ'ଣ ପିଲାମାନେ ଏଇଟା? ନା my favourite hobby. My favourite hobby. ହବିର ଅର୍ଥ ହେଉଛି ପିଲାମାନେ କ'ଣ ନା ଅଭ୍ୟାସ। ଯେମିତି କିଏ ଗୀତ ଗାଇବା କାହାର ଅଭ୍ୟାସ, ଖେଳିବା କାହାର ଅଭ୍ୟାସ, ପାଠ ପଢ଼ିବା କାହାର ଅଭ୍ୟାସ, ନାଚିବା କାହାର ଅଭ୍ୟାସ। ଯାହା ତୁମର ଅଭ୍ୟାସ ପିଲାମାନେ ତୁମର ନିଜ ନିଜର ଅଛି, ସେ ଅଭ୍ୟାସଟିକୁ ତୁମେ ଇଂଲିଶରେ ଯଦି ଆସେ, ଏଇଟା ବହୁତ ସମୟରେ ଆସେ ଏବଂ ମେ ବି ଏଇ ଏକ୍ଜାମରେ ତୁମର ଆସିପାରେ। ତେଣୁ ହବିର ଅର୍ଥ ହେଉଛି ଅଭ୍ୟାସ। ଯାହା ତୁମର ଅଭ୍ୟାସ ଅଛି, ତୁମେ ତା ଉପରେ ଆନ୍ସର୍ ସୁନ୍ଦର ଭାବରେ ସେଠିକୁ ଲେଖିଦେଇପାରିବ। Great men I admire. ଗ୍ରେଟ୍ର ଅର୍ଥ ହେଉଛି ବଡ଼, ବୃହତ। ବୃହତର ଅର୍ଥ ହେଉଛି କ'ଣ ନା ମହାନ ଲୋକ। ଯାହାକୁ ଆଡ଼ମାୟାର ଅର୍ଥ ପ୍ରଶଂସା, ତୁମେ ପ୍ରଶଂସା କର। ଅର୍ଥାତ୍ ଏମିତି ପଡ଼ିବ your favourite hero. Hero କ'ଣ ପଡ଼ିବ? ଫେଭରାଇଟ୍ ହିରୋ ଏମିତି ମଧ୍ୟ ପଡ଼ିପାରେ। Your favourite hero, ତୁମର ପ୍ରିୟ ମହାପୁରୁଷ। ତୁମର ମହାପୁରୁଷ ମହାତ୍ମା ଗାନ୍ଧୀ ହେଉ ବା ଜବାହରଲାଲ ନେହେରୁ ବା ତୁମେ ଯାହାକୁ ତୁମେ ପସନ୍ଦ କର, ସେଇ ମହାପୁରୁଷ ଉପରେ ତୁମେ ଏଇ ପ୍ରଶ୍ନଟି ପଢ଼ିଲେ ତୁମେ ଲେଖିଦେବ, ତୁମର ହେଇଯିବ। Next question, the wonders of electricity. Electricity ଯେଉଁ ବିଜୁଳି ବତି, ଯେଉଁ ଘରେ ଘରେ ରାସ୍ତାଘାଟରେ ସବୁଆଡ଼େ ବିଜୁଳି ବତି ଜଳୁଛି, ତାର ୱାଣ୍ଡାର୍ସ ଅର୍ଥାତ୍ ବିଜୁଳି ବତିର କ'ଣ ଉପକାର ସବୁ ରହିଛି, ବିଜୁଳି ବତି ନ ରହିଲେ କ'ଣ କ୍ଷତି ହେଇଯିବ। ତୁମେ ଜାଣିପାରୁଥିବ, ବିଜୁଳି ବତି 2 ଦିନ ଯେତେବେଳେ ତୁମ ଘର ପାଖରୁ ଗାଁରୁ ଚାଲିଯାଉଛି କିମ୍ବା ସହରରୁ ଚାଲିଯାଉଛି, କେଉଁ ଅସୁବିଧାରେ ଆମେ ସବୁ ପଡ଼ୁଛୁ। ତେଣୁ ୱାଣ୍ଡାର୍ସ ଅଫ୍ ଇଲେକ୍ଟ୍ରିସିଟି, ଇଲେକ୍ଟ୍ରିସିଟି ଆମକୁ କେତେ ଆଗକୁ ନେଇଯାଇଛି, ତା ଉପରେ କ୍ୱେଶ୍ଚନ୍ଟି ଅଛି। ତୁମେ ଯଦି କ୍ୱେଶ୍ଚନ୍ ଆସେ, ତାହେଲେ ତୁମେ ତାକୁ ନିଜ ଭାଷାରେ ଅତି ସୁନ୍ଦର ସୁନ୍ଦର ଛୋଟିଆ ଛୋଟିଆ ସେଣ୍ଟେନ୍ସରେ ଗ୍ରାମାଟିକାଲ ମିଷ୍ଟେକ୍ ନ କରିକି ତୁମେ ପରୀକ୍ଷାରେ ପିଲାମାନେ ଲେଖିଦେବ। ଦେଖିବ ତୁମର ବଢ଼ିଆ ବଢ଼ିଆ ନମ୍ବର ଆସିବ, ତୁମର ଫୁଲ୍ ନମ୍ବର ପଳେଇ ଆସିବ ରେ, ତୁମର ପୁରା ଫୁଲ୍ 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 ନମ୍ବର ପଳେଇ ଆସିବ। ଓକେ, ବୋଲି ଭିଡ଼ିଓଟି ପିଲାମାନେ ତୁମମାନଙ୍କୁ ଭଲ ଲାଗିଥିବ। ମୁଁ ତୁମକୁ ଏଠି 40ଟି ତୁମକୁ ସିଲେକ୍ସନ୍ ଏସେ ଦେଇଦେଲି, ଆଉ ତୁମେ ଏଇଗୁଡ଼ାକୁ ଦେଖିବ, ନିଶ୍ଚୟ ତୁମର ଆସିଯିବ। ଆଉ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବ ନାହିଁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିଦେବ। ଆଉ ପିଲାମାନେ, ମୋ ଚ୍ୟାନେଲରେ ଯାଇକି NN4U ଚ୍ୟାନେଲରେ ଯାଇକି ଟିକେ ସବୁ ଭିଡ଼ିଓ ଗୁଡ଼ାକୁ ଦେଖିଦିଅ। ଡେସ୍କ୍ରିପସନ୍ରେ ମୁଁ ଅନେକ ଭିଡ଼ିଓର ଲିଙ୍କ୍ ମଧ୍ୟ ଦେଇଦେଇଛି ଏବଂ ତୁମେ ଡେସ୍କ୍ରିପସନ୍ ଯାଇକି ଲିଙ୍କ୍ରେ କ୍ଲିକ୍ କରିକି ମଧ୍ୟ ସବୁ ଭିଡ଼ିଓ ଗୁଡ଼ିକ, ଉପାଦେୟ ଭିଡ଼ିଓ ଗୁଡ଼ିକ, ଭେରି ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓ ବନେଇଛି ତୁମମାନଙ୍କ ପାଇଁ, ତୁମେ ତାକୁ ଦେଖିଦେବ। Thanks a lot. Jay Utkal, Jay Bharat.